ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଏବେ ଆସିଲା ବଡ଼ ଖବର, ନବହତ୍ୟା ସସ୍ପେନ୍ସ, କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ସମର୍ଥକ। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। କ୍ରାଇମବ୍ରାଞ୍ଚ ତଦନ୍ତରେ ଶିଥିଳତାକୁ ନେଇ ଝାରସୁଗୁଡ଼ାରେ କୁହୁଳିଲାନି ଅସନ୍ତୋଷ। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ବିରୋଧୀ ନୁହେଁ, ଏଥର କିନ୍ତୁ ପ୍ରଶ୍ନ ଉଠାଇଛନ୍ତି ନବଙ୍କ ଅନୁଗତ, ଶୁଭେଚ୍ଛୁ ଓ ସମର୍ଥକ। ଖାଲି ପ୍ରଶ୍ନ ଉଠାଇ ନାହାନ୍ତି, ସିବିଆଇ ତଦନ୍ତ ପାଇଁ ଦାବି ମଧ୍ୟ କରିଛନ୍ତି। ଏହାରି ଭିତରେ 13 ଦିନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ତଦନ୍ତ। ଝାରସୁଗୁଡ଼ାରେ ଗାନ୍ଧୀ ଛକରୁ ଯାଇ ଗୁଜୁରାଟର ଗାନ୍ଧୀନଗରରେ ପହଞ୍ଚିଲାନି କ୍ରାଇମ୍ ଟିମ୍। ହେଲେ ନବକୁ କାହିଁକି ଗୁଳି ମାରିଲା ଗୋପାଳ, ହଟାଇ ପାରୁନି କ୍ରାଇମବ୍ରାଞ୍ଚ। ଏଥିପାଇଁ ଏବେ ମୁହଁ ଖୋଲି କ୍ରାଇମବ୍ରାଞ୍ଚକୁ ତଦନ୍ତ ଉପରେ ପ୍ରଶ୍ନ ଉଠାଉଛନ୍ତି ନବଙ୍କ ସମର୍ଥକ। ଅର୍ଥାତ୍ ରାଜ୍ୟ ସରକାରଙ୍କ ନ୍ୟାୟିକ ତଦନ୍ତ ଉପରେ ସେମାନେ ସନ୍ତୁଷ୍ଟ ନାହାନ୍ତି। ବୋଧହୁଏ ଗୋପାଳ ପଛରେ ଆଉ କିଏ ଥାଇ, ଏମିତି କହି ନିନ୍ଦା କରିଛନ୍ତି ନବଙ୍କ ସମର୍ଥକ। 13 ଦିନ ବିତିଯାଇଛି, କିନ୍ତୁ କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ କୌଣସି ତଥ୍ୟ ସଂଗ୍ରହ କରିପାରୁନାହିଁ। କିଏ ପ୍ରେସର ପକାଉଛି କି? ଝାରସୁଗୁଡ଼ାରୁ ଯାଇ ଗୁଜୁରାଟରେ ପହଞ୍ଚିଲାଣି ଗୋପାଳ, କିନ୍ତୁ ଏପର୍ଯ୍ୟନ୍ତ ତଥ୍ୟ ମିଳିପାରିଲା ନାହିଁ।